ଓଡିଶା ଫୁଟବଲ ଆସୋସିଏସନ ପକ୍ଷରୁ କୋରାପୁଟ ଜିଲ୍ଲା କ୍ରୀଡ଼ା କମ୍ପ୍ଲେକ୍ସ ଜୟପୁରଠାରେ ଫୁଟବଲ ରେଫରୀ ଚୟନ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 11 ଏବଂ 12 ତାରିଖ 2 ଦିନ ଧରି ଏହି ପରୀକ୍ଷା ଚାଲୁ ରହିଥିଲା। ପାଓ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ନିର୍ଦ୍ଦେଶନାରେ ଓଡ଼ିଶା ରେଫରୀ ଚୟନ ପାଇଁ ଉଭୟ ଶାରୀରିକ ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଦକ୍ଷିଣ ଓଡ଼ିଶା ଜୋନ୍ର ଆଠ ଗୋଟି ଜିଲ୍ଲାର 18ରୁ 30 ବର୍ଷ ବୟସର ପ୍ରାୟ 80 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ଏଥିମଧ୍ୟରୁ 40 ଜଣ ପରୀକ୍ଷାର୍ଥୀ ପ୍ରାଥମିକ ପରୀକ୍ଷା ତଥା ଲେଭେଲ 8 ଦେଇଥିବା ବେଳେ ଅନ୍ୟ 40 ଜଣ ପୂର୍ବତନ ରେଫରୀ ଲେଭେଲ 7ର ପରୀକ୍ଷା ଦେଇଛନ୍ତି। ଯେଉଁ ବାଳକ ଓ ବାଳିକାମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ପରବର୍ତ୍ତୀ ଲେଭେଲ ପାଇଁ ମନୋନୀତ ହେବେ। ଏହି ପ୍ରତିଯୋଗିତାରେ ରେଫରୀ ସୁଜିତ କୁମାର ପାତ୍ର ଏବଂ ଅନ୍ୟ ରେଫରୀମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରୀକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କୁ ଜାତୀୟ ସ୍ତରରେ ରେଫରୀ ଭାବେ ମନୋନୀତ କରାଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅନୁପ ପାତ୍ର ଏବଂ ସହ ସମ୍ପାଦକ ରବି ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମାନ୍ୟବର ଶ୍ରୀ ଆଶୀର୍ବାଦ ବେହେରା, ଫାଓ ସମ୍ପାଦକ ଅଛନ୍ତି ଆମର, ତାଙ୍କ ନିର୍ଦ୍ଦେଶରେ ଆମେ ସାରା ଓଡ଼ିଶାରେ ପ୍ରତିବର୍ଷ ଓଡ଼ିଶା ରେଫରି ପରୀକ୍ଷା ଏବଂ ଯେଉଁମାନେ ଅଛନ୍ତି ଆଗରୁ ପରୀକ୍ଷା ଦେଇକରି ତାଙ୍କର ଅପଗ୍ରେଡ଼େସନ୍ କାର୍ଯ୍ୟକ୍ରମ କରୁ। ଚଳିତ ବର୍ଷ ସାର୍ଙ୍କର ନିର୍ଦ୍ଦେଶରେ ଆମେ ଚାରିଟା ଜୋନ୍ କରିଛୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଏବଂ ସାଉଥ୍ ଜୋନ୍ର ଆଜି ପ୍ରଥମ 11-12 ତାରିଖ ହେଲା ଆମର କୋରାପୁଟ ଜିଲ୍ଲାର ଜୟପୁର ଆଥଲେଟିକ୍ ଗ୍ରାଉଣ୍ଡରେ।
ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଟର୍ଫ ଗ୍ରାଉଣ୍ଡ ପହଲା ମୋର ବହୁତ ବଢ଼ିଆ ଅନୁଭୂତି ରହେଲା। ପହଲା ଟର୍ଫରେ ମୁଇଁ ଦୌଡ଼ିଲି। ଆଉ ଯେନ୍ଟା ନ୍ୟାସନାଲ୍ ଲେଭେଲରେ ଯେତେବେଲେ ଆମର ଏଇଟା କମ୍ପିଟିସନ୍ ହେସି, ସେ ଟର୍ଫରେ ହିଁ ଦୌଡ଼ିବାର ହେସି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଜୟପୁରରେ ଆସିଲି। ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ ତଥା ସମସ୍ତ ଆଡ଼ମିନିଷ୍ଟ୍ରେସନ୍ ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍କୁ ଧନ୍ୟବାଦ ଦେମି ଯେ ଫାର୍ଷ୍ଟ ଟାଇମ୍ ମୁଇଁ ଟର୍ଫରେ ଦୌଡ଼ିଲି, ମୋତେ ବହୁତ ଖୁସି ଲାଗଲା।
ସେ ନିଶ୍ଚୟ ଭଲ ଲାଗିছে। ଆଉ ସେତେ ଦୂର ମାନେ ଆମର ଆଉ ଦୁଇ ତିନିଟା ବି ହେଇଛି ଅଲଗା ଅଲଗା, କିନ୍ତୁ ଏଠି ବେଶୀ ଟିକେ ଭଲ ଲାଗୁଛି। ଆଉ ଆସିକି ମୁଁ ସୋନପୁରରୁ ଏକା ହିଁ ଆସିଛି, ଫାର୍ଷ୍ଟ ଗର୍ଲସ। ତ ମୁଁ ଚାହିଁବି ଯେ ଆଉ ବି ଯେମିତି ଇନ୍ସପାୟାର ହେଇକି ଆସିବେ, ମୁଁ ଯାହା ଶିଖିଛି ମୁଁ ସେମାନଙ୍କୁ ବି ଶିଖେଇ ପାରିବି ଯେମିତି। ଆଉ ଧନ୍ୟବାଦ ସାର୍ମାନଙ୍କୁ ଯେ ଏସବୁ ଆରେଞ୍ଜ କରିଛନ୍ତି ଏଇଠି ଆମ ପାଇଁ।
ଫାର୍ଷ୍ଟ ଟାଇମ୍ ଏଇଟା ରେଫରି ଅପଗ୍ରେଡେସନ୍ ଏକ୍ଜାମ୍ ମାନେ ଜୟପୁର ଅନୁଷ୍ଠିତ ହେଇଥିଲା। ଆଉ ଏଠି ଆମେ କୋରାପୁଟ ତରଫରୁ ପାଖାପାଖି 16 ଜଣ ଆଉ ଅଲ୍ ଓଡ଼ିଶାରୁ ଆମର ପାଖାପାଖି 80 ପାଖାପାଖି ମାନେ ପାର୍ଟିସିପେଣ୍ଟ ଅଛନ୍ତି। ଆଉ ସେ ଭିତରୁ 73 ଜଣ ବଏଜ୍ ଆଉ 7 ଜଣ ଗାର୍ଲସ ଆମର ମାନେ ଅନୁଷ୍ଠିତ ହେଇଥିଲା। ଆଉ ମୁଁ ମାନେ ଧନ୍ୟବାଦ ଜଣେଇବି ଫାଓର ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ସାର୍ ଆଉ ଆମ ରେଫରି ଯିଏ ହେଡ଼୍ ଅଛନ୍ତି HOR mister Durga Madhav Nayak ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଫାର୍ଷ୍ଟ ଟାଇମ୍ କରି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ କରିକିରି ପିଲାମାନଙ୍କୁ ମାନେ ଗୋଟେ ଆଦିବାସୀ ଏରିଆରେ ମାନେ ରେଫରିର ଡେଭଲପମେଣ୍ଟ ପାଇଁ ଏତେ କାମ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ଏଠି ଯେଉଁ ଆମର ପ୍ରଥମ ଥର ପାଇଁ ବୋଲିକିରି ଯେଉଁ ଆମର ସାଉଥ ଜୋନ୍ରେ ଏ ଫିଜିକାଲ ଫିଟନେସ୍ ଟେଷ୍ଟଟା ହେଉଛି, ସେଥିପାଇଁ ବୋଲି ଆମେ ବହୁତ ଖୁସି। କାରଣ ଆମକୁ ଗୋଟେ ଜାଗାରେ ସେଣ୍ଟରଟା କରୁଥିଲେ ଯେ ଆମକୁ ଦୂର ଦୂର ଯାଇକି ଟେଷ୍ଟ ଦେବାକୁ ପଡ଼ୁଥିଲା, ବହୁତ ଅସୁବିଧା ହେଉଥିଲା ଯିବା ଆସିବାରେ। ସେଥିପାଇଁ ବୋଲିକି ପ୍ରଥମେ ମୁଁ ଆମର ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଫାଓର ଯିଏ ସମ୍ପାଦକ ଅଛନ୍ତି ଆଶୀର୍ବାଦ ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମମାନଙ୍କର ଉନ୍ନତି ପାଇଁ ବୋଲିକିରି ଏତିକି ସବୁ କରୁଛନ୍ତି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।